ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଏବଂ ଏ ଦୁର୍ଘଟଣାରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ସେ ଚିତ୍ର ପହଞ୍ଚାଉଛୁ। ବର୍ତ୍ତମାନ ଟ୍ରାକକୁ କ୍ଲିୟର କରିବା ପାଇଁ ପ୍ରୟାସ କରାଯାଉଛି, ଯାତାୟାତକୁ ସ୍ୱାଭାବିକ କରାଯିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ଅନେକ ଲୋକ ବର୍ତ୍ତମାନ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। କାରଣ ଏକଥା ମଧ୍ୟ କୁହାଯାଉଛି, ଯେଉଁ ବଗି ସମ୍ପୂର୍ଣ୍ଣ ରୂପରେ ଓଲଟି ପଡ଼ିଛି, ସେ ବଗି ତଳେ ଆଉ କିଛି ଯାତ୍ରୀମାନେ ରହିଛନ୍ତି, ଅର୍ଥାତ୍ ମରଶରୀର ରହିଥାଇପାରେ, ଏଭଳି କିଛି ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଟ୍ରାକକୁ କିଭଳି ଭାବରେ କ୍ଲିୟର କରାଯାଇପାରିବ, ସେ ଦିଗରେ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ବାହାନଗା ଘଟଣାସ୍ଥଳରୁ ଆପଣ ସିଧା ଦୃଶ୍ୟ ଦେଖିପାରୁଛନ୍ତି। ଉଦ୍ଧାରକାରୀ ଟିମ୍ ଲଗାତାର ପ୍ରୟାସ କରୁଛନ୍ତି କିଭଳି ଭାବରେ ଯାତାୟାତ ସ୍ୱାଭାବିକ ହୋଇପାରିବ, ଲାଇନକୁ କିଭଳି ଭାବରେ କ୍ଲିୟର କରାଯାଇପାରିବ ବା ଟ୍ରାକକୁ କିଭଳି ଭାବରେ କ୍ଲିୟର କରାଯାଇପାରିବ, ସେ ଦିଗରେ ଗୁରୁତ୍ୱ। କାରଣ ଗତକାଲି ସନ୍ଧ୍ୟା 7:30 ବା 8ଟା ସମୟରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଏ ଉଦ୍ଧାର କାର୍ଯ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ପ୍ରୟାସ କରାଯାଉଛି ଉଦ୍ଧାର କାର୍ଯ୍ୟ କେତେ ଶୀଘ୍ର ଶେଷ କରାଯିବ, କିନ୍ତୁ ଉଦ୍ଧାର କାର୍ଯ୍ୟ ସହିତ ବର୍ତ୍ତମାନ ସମୟରେ ଟ୍ରାକକୁ କେତେ ଶୀଘ୍ର କ୍ଲିୟର କରାଯାଇପାରିବ ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଉଛି। କାରଣ ଟ୍ରାକ୍ ଯେତେ ଶୀଘ୍ର କ୍ଲିୟର କରାଯିବ, ଯେଉଁ ଯେଉଁ ସ୍ଥାନରେ ଟ୍ରେନ୍ ସବୁ ଅଟକି ରହିଛି ସେ ଟ୍ରେନ୍ ପୁଣି ଥରେ ଚଳାଚଳ ହେବ। ଯାତ୍ରୀମାନେ ଯେହେତୁ ଅଟକି ରହିଛନ୍ତି, ଫସି ରହିଛନ୍ତି, ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ସେ ଦିଗରେ ପ୍ରୟାସ କରାଯାଉଛି। କାରଣ ଗତକାଲିର ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ଥିଲା। ଗତକାଲି ଅନ୍ଧାରର ଦୃଶ୍ୟ ଯେତିକି ଭୟଙ୍କର ଥିଲା, ଆଜି ସକାଳର ଦୃଶ୍ୟ ତାଠୁ ଆହୁରି ହୃଦୟ ବିଦାରକ ରହିଥିଲା। କାରଣ ଆକାଶ ମାର୍ଗରୁ ଯେଉଁ ଭିଜୁଆଲ ସାମ୍ନାକୁ ଆସିଥିଲା, ଏହା ସମସ୍ତଙ୍କୁ ବିଚଳିତ କରିଦେଲା ଭଳି ରହିଥିଲା, ଏହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା ଭଳି ରହିଥିଲା। କାରଣ ସମସ୍ତ ବଗି ପୁରା ଏଣେ ତେଣେ ଛିଟକି ପଡ଼ିଛି, ତା ଭିତରେ ଅନେକ ବ୍ୟକ୍ତିଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପୁରା ଛିଡ଼ିକି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଯାହାକୁ ଦେଖାଇବା ଏବଂ ଦେଖିବା ବିଲକୁଲ ବି ସହଜ ବା ସମ୍ଭବ ନୁହେଁ। ଲଗାତାର କିନ୍ତୁ ଆମେ ପ୍ରୟାସ କରିଥିଲୁ ଆପଣଙ୍କ ପାଖରେ କିଭଳି ଭାବରେ ପ୍ରତିଟି ଅପଡେଟ୍ ପହଞ୍ଚିବ, ପ୍ରତିଟି ଖବର ପହଞ୍ଚିବ। ଗତକାଲି ସନ୍ଧ୍ୟା 7ଟାରୁ ନନ୍ଷ୍ଟପ୍ କଭରେଜ ଆମର ଜାରି ରହିଛି। ପ୍ରତ୍ୟେକଟି ତଥ୍ୟ ଆପଣଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ ଏବଂ ଯେତେବେଳେ ସଙ୍ଗେ ସଙ୍ଗେ ଏ ଦୁର୍ଘଟଣା ଘଟିବା ପରେ ଏସ୍ଆର୍ସି ପକ୍ଷରୁ ବା ଏସ୍ଆର୍ସି କଣ୍ଟ୍ରୋଲ ରୁମ୍ରୁ ଯେତେବେଳେ ଜରୁରୀକାଳୀନ ନମ୍ବର ସେୟାର କରାଗଲା, ହେଲ୍ପଲାଇନ୍ ନମ୍ବର ଜାରି କରାଗଲା, ଆମେ ଆପଣଙ୍କ ପାଖରେ ସେ ତଥ୍ୟ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ। ଆମେ ଗ୍ରାଫିକ୍ସ ଜରିଆରେ ସେ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯେ ଦୁର୍ଘଟଣା କିଭଳି ଭାବରେ ଘଟିଲା। କୁହାଯାଉଛି ଏକ ମାଲବାହୀ ଗାଡ଼ି ଅଟକି ରହିଥିଲା ଏବଂ ଟ୍ରାକ୍ ଚେଞ୍ଜ କାରଣରୁ ହଠାତ୍ ମାଲବାହୀ ଗାଡ଼ି ସହିତ ଅନ୍ୟ ଏକ ଦ୍ରୁତ ଗତିରେ ଆସୁଥିବା ଏକ୍ସପ୍ରେସ୍ ମାଡ଼ ହୋଇଥିଲା ଏବଂ ସେପଟୁ ଆସୁଥିବା ଆଉ ଏକ ଟ୍ରେନ୍ର, ଯଦିଓ ଟ୍ରେନ୍ଟି ଚାଲି ଯାଇଥିଲା, ତାର ପାଖାପାଖି ଦୁଇଟି ବଗି ସମ୍ପୂର୍ଣ୍ଣ ଭାବରେ ପିଟି ହେବା କାରଣରୁ ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଗ୍ରାଫିକ୍ସ ଜରିଆରେ ଆମେ ଦୁର୍ଘଟଣାର ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ, କିଭଳି ଭାବରେ ଯେମିତି ତାସର ଘର ଭାଙ୍ଗିଲା ପରି ପୁରା ଟ୍ରେନ୍ର ବଗି ଭାଙ୍ଗି ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଦୁର୍ଘଟଣା ଘଟିଥିଲା, କେତେ ଭୟାନକ ଦୁର୍ଘଟଣା ଘଟିଥିଲା। କାରଣ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସେ ସମୟର ଦୃଶ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା।